ଲଗାଣ ବର୍ଷା ଯୋଗୁଁ ଟିକରପଡ଼ାରେ ଘର କାନ୍ଥ ପଡ଼ି ସ୍ତ୍ରୀ ମୃତ, ସ୍ୱାମୀ ଗୁରୁତର। ଲଗାଣ ବର୍ଷା ଯୋଗୁଁ ସଦର ଥାନା ଅନ୍ତର୍ଗତ ମହାଦେଇଯୋଡ଼ା ପଞ୍ଚାୟତର ଟିକରପଡ଼ା ଗାଁରେ ଦୁତିକା ବେହେରାଙ୍କ ମୃତ୍ୟୁ ହୋଇଥିବା ବେଳେ ତାଙ୍କର ସ୍ୱାମୀ ଗୁରୁତର ଆହତ ହୋଇଛନ୍ତି। ଗତ ରାତିରେ ଖାଇ ପିଇ ସାରି ଶୋଇଥିବା ବେଳେ ରାତି ପ୍ରାୟ 3ଟା ସମୟରେ ହଠାତ୍ ସେମାନେ ଶୋଇଥିବା ଘରର କାନ୍ଥ ଖସି ପଡ଼ିବାରୁ କାନ୍ଥ ଜାକି ହୋଇ ଯିବାରୁ ଘଟଣାସ୍ଥଳରେ ସ୍ତ୍ରୀ ଦୁତିକା ବେହେରାଙ୍କ ମୃତ୍ୟୁ ହୋଇଥିବା ବେଳେ ସ୍ୱାମୀ ଲୋହିକା ବେହେରାଙ୍କୁ ଗୁରୁତର ଅବସ୍ଥାରେ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇଛନ୍ତି। ସ୍ଥାନୀୟ ଲୋକ ସମାଜସେବୀ ସଞ୍ଜୀବ ସାହୁ, ସଦର ତହସିଲଦାର ଆଶିଷ କୁମାର ମହାପାତ୍ର ଓ ସଦର ପୁଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ କରିବା ସହ ତୁରନ୍ତ ରେଡକ୍ରସରୁ ସହାୟତା ଯୋଗାଇ ଦେବା ପାଇଁ ବନ୍ଦୋବସ୍ତ କରିଥିବା ସୂଚନା ମିଳିଛି।
ଆପଣଙ୍କ ନାଁଟା?
ବିଜୟ କୁମାର ବେହେରା।
ଆଉ ଘର?
ଟିକରପଡ଼ା।
ଆଉ କ'ଣ ହେଇଛି ଏମିତି ଘଟଣା?
ଏ ବର୍ଷା ଲାଗିକି ରହିଲା, ସେ ଖପରା ଘର ଶୋଇଥିଲେ। ଆଉ ରାତି 3ଟା ବେଳକୁ ଆବାଜ ହେଲା, ଧଡ଼କି ଆବାଜ ହେଲା। ତ ସେ ଯେଉଁ ଚିତ୍କାର କଲେ ଦାଦା, ଚିତ୍କାର କଲାବେଳକୁ ଆମେ ଦୌଡ଼ିକି ଆସିଲୁ। ଦୌଡ଼ିକି ଆସିଲା ବେଳକୁ ମାଟି ପୁରା ଇଟା ଗୁଡ଼ା ଢାଙ୍କି ଦେଇଛି। ଆଉ ତାପରେ ତାକୁ ଆମେ କାଢ଼ିକି ଦେଖିଲା ବେଳକୁ ସେ ଯିଏ ନାନା ବୁଢ଼ୀ, ସେ ପୁରା ଜାକିଦେଲା, ତା ମୁଣ୍ଡ ଫାଟି ଯାଇଛି, ସେ ନଷ୍ଟ ହେଇଗଲେ।
ତ କ'ଣ ହେଇଛି କାହାର?
ଆଉ ମରିଗଲେ।
ମରିଗଲେ ସେ? ଆଉ ବୁଢ଼ା ମଉସା?
ବୁଢ଼ା ମଉସା ଦାଦାର ତାର ଅଣ୍ଟାରେ ମାଡ଼ ହେଇଛି, ଗୁଡ଼ି ଫୁଡ଼ି ଖସି ଯାଇଛି।
ମେଡ଼ିକାଲ ପହଞ୍ଚେଇଛ କି ନାହିଁ?
ନାଇଁ, ମେଡ଼ିକାଲ ନେଇନି।